ଆଜିର ବିଷୟ ରସ ପ୍ରକରଣ ଭାଗ 12, ଭାବାଭାସ। ଯେଉଁଠାରେ ଅନୁଚିତ ପାତ୍ର ବ୍ୟଭିଚାରୀ ଭାବର ଆଶ୍ରୟ ହୋଇଥାଏ, ସେଠାରେ ଭାବାଭାସ ହୁଏ। ଯଥା ବେଶ୍ୟା ଦୂତୀଠାରେ ଲଜ୍ଜା। ବେଶ୍ୟା, ଦୂତୀ ପ୍ରଭୃତି ସାଧାରଣତଃ ଲଜ୍ଜାହୀନ ହୋଇଥିବାରୁ ସେମାନଙ୍କଠାରେ ଲଜ୍ଜାର ଆରୋପ ଭାବାଭାସର ଅନ୍ତର୍ଭୁକ୍ତ। ସେଠାରେ ନିର୍ବେଦ ପ୍ରଭୃତି ଅନ୍ୟାନ୍ୟ ବ୍ୟଭିଚାରୀ ଭାବର ବିଚାର କରିବାକୁ ହେବ। ଉଦାହରଣ ଯଥା: ନାନା ଅଳଙ୍କାର ମଣ୍ଡି ଅଙ୍ଗରେ, ଚାଲୁଅଛି ପୁଣି ନାନା ଭଙ୍ଗିରେ, କୋକିଳର ସ୍ୱନ ପ୍ରାୟେ ଭାସଇ, ଭୁରୁ ଭୁରୁ ଗନ୍ଧ ଭାସି ଆସଇ, ଯାଉଛି ଯେ ଏକା ମଥା ପୋତି ପୋତି ସେହି ଗଣିକା। ସ୍ୱକୃତିରୁ ଉଦ୍ଧୃତ। ଏଠାରେ ଗଣିକା ମଥା ପୋତି ପୋତି ଯାଉଛି, ଅର୍ଥାତ୍ ଲାଜ କରୁଛି କହିବା ଦ୍ୱାରା ଭାବାଭାସ ହେଲା। ଭାବାଦିଙ୍କର ରସତ୍ୱ। ରସ, ଭାବ, ରସାଭାବ, ଭାବାଭାସ, ଭାବଶାନ୍ତି, ଭାବୋଦୟ, ଭାବସନ୍ଧି, ଭାବସବଳତା ଏ ସକଳ କାବ୍ୟନାଟ୍ୟରେ ସାମାଜିକମାନଙ୍କଦ୍ୱାରା ଆସ୍ୱାଦିତ ହୋଇଥାନ୍ତି ବୋଲି ଏ ସମସ୍ତ ରସପଦ୍ୟ ବାଚ୍ୟ। ଭାବର ନିବୃତ୍ତି ଭାବଶାନ୍ତି, ଭାବର ଉତ୍ପତ୍ତି ଭାବୋଦୟ, କୌଣସି ଦୁଇଟି ଭାବର ସମଭାବରେ ଅବସ୍ଥାନକୁ ଭାବସନ୍ଧି, ଅନେକ ଭାବର ସମଭାବରେ ମିଶ୍ରଣକୁ ଭାବସବଳତା କହନ୍ତି। ଏ ସମସ୍ତେ କାବ୍ୟର ଆତ୍ମା ଅଟନ୍ତି। ଅଭ୍ୟାସଧର୍ମୀ ଗଳ୍ପ କବିତା। ଆଧୁନିକ ଯୁଗରେ ରଚିତ ହେଉଥିବା ଅନେକ ଗଳ୍ପ କବିତାରେ ରସର ପରିପୁଷ୍ଟି ଦେଖାଯାଏ ନାହିଁ। ଏଠାରେ କବି ଲେଖକ ପାଠକଙ୍କ ମନରେ ଗୋଟିଏ ଭାବକୁ ଉଦ୍ବୁଦ୍ଧ କରାଇ ତା'ର ପରିପାକ ପାଠକ ଉପରେ ଛାଡ଼ି ଦିଅନ୍ତି। ରସର ପରିପୁଷ୍ଟିର ଅପେକ୍ଷା ନ ରଖୁଥିବାରୁ ଏଗୁଡ଼ିକ ପ୍ରାୟ ଏକନିଷ୍ଠ। ଏଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର। ପ୍ରଥମ ପ୍ରକାରରେ କବି ନିଜ ଚିତ୍ତର ଆବେଗକୁ ପାଠକ ନିକଟରେ ବାଢ଼ିଥାନ୍ତି। ଦ୍ୱିତୀୟ ପ୍ରକାରରେ ଚିତ୍ତହ୍ରଦରେ ଉଠୁଥିବା ଭାବକଲ୍ଲୋଳ ମନୋବୈଜ୍ଞାନିକ ବିଶ୍ଳେଷଣ କରାଯାଇଥାଏ। ଏହି ରଚନାଗୁଡ଼ିକୁ ଅଭ୍ୟାସଧର୍ମୀ କୁହାଯାଇପାରେ, କାରଣ ଏଥିରେ ହର୍ଷ, ବିଷାଦ, ପ୍ରୀତି, ଅନୁରକ୍ତି, ଉତ୍କଣ୍ଠା, ଛଳନା ପ୍ରଭୃତି ଭାବମାନଙ୍କର ଆଭାସ ପରିଲକ୍ଷିତ ହୁଏ। ପାଠକକୁ ସମ୍ମୋହିତ କରିବାରେ ଏଗୁଡ଼ିକର ଚମତ୍କାର ଶକ୍ତି ରହିଛି। ତା'ର କାରଣ ହେଲା ଏଗୁଡ଼ିକର ବ୍ୟଙ୍ଗ ଖୁବ୍ ଉଚ୍ଚକୋଟୀର। ପାଠକ କବିତା ଗଳ୍ପଟିକୁ ପାଠ କରି ତତ୍କ୍ଷଣାତ୍ ଯାହା ବୁଝେ, ପରେ ଗଭୀର ଭାବେ ଚିନ୍ତା କଲେ ତା'ର ଅନ୍ତର୍ନିହିତ ଭିନ୍ନାର୍ଥକୁ ହୃଦୟଙ୍ଗମ କରି ଆଶ୍ଚର୍ଯ୍ୟ ହୁଏ। ଏଥିରେ ସାମାନ୍ୟ ଲଣ୍ଠନଟିଏ ବିରହୀ ପ୍ରେମିକର ପ୍ରତୀକ ହେବାପରେ ବା କବିତାଟିଏ ଅଭିସାରିକା ନାୟିକା ହୋଇପାରେ। ଉଦାହରଣ ଯଥା: ତୁମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଦଳ ସଂକୋଚନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳ ବାଳ ତଳେ ଲେସି ଦେଇଛ ଚମ୍ପକ, ତେବେ କେବେ ଦେଖିପାର ପ୍ରଜ୍ୱଳିତ ଆସ୍ତିତ୍ୱ ମୋହର, ଅନୁମାନ କରିପାର ମୁଁ ଜଳୁଅଛି ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ। ରମାକାନ୍ତ ରଥଙ୍କ ଲିଖନରେ ଉଦ୍ଧୃତ। ଏଠାରେ ଲଣ୍ଠନ ମାଧ୍ୟମରେ ଏକ ବିରହୀ ପ୍ରେମିକର ବିରହ ଜ୍ୱାଳାରେ ଦଗ୍ଧୀଭୂତ ହେବାର ଆଭାସ ପରିଲକ୍ଷିତ ହୁଏ। ସେ କାହିଁ ଆସିଲା ନାହିଁ, ସ୍ୱପ୍ନରେ ତା ପାଦଧ୍ୱନି ଶୁଭେ। ମନ କହେ ସେ ଆସିବ ସନ୍ଧ୍ୟା ଗଡ଼ିଗଲେ ଜହ୍ନର ହାତ ଧରି। ପାଦରେ ଚାପି ଚାପି ଝରା ପତରକୁ ଆସିବ ସେ। ମୁଁ ରହେ ଉଜାଗର ଏକା ଏକା ପ୍ରତୀକ୍ଷାରେ ତାକୁ ଭେଟିବାକୁ ନିଛାଟିଆ ଚନ୍ଦନ ବନରେ। ଭାନୁଜୀ ରାଓଙ୍କ ଲିଖନରୁ ଉଦ୍ଧୃତ। ଏଠାରେ କବିତାକୁ ମୂର୍ତ୍ତିମୂର୍ତ୍ତ କରିବା ଅବସରରେ କବି ଯେ ତାଙ୍କ ପ୍ରେମିକା ପ୍ରତି ଅପେକ୍ଷାରତ ଏବଂ ଆଭାସ ଉପଲକ୍ଷିତ ହୁଏ। ଆକସ୍ମିକ ଦେହ ମୋର ପୃଥିବୀର ଘଟଣା ଜନିତ। ଆକସ୍ମିକ ଘଟଣାରୁ ଉପଜାତ ତୁମର ହେ ଦେହ। ଅସରନ୍ତି ଏ ବାଟ ତୁମେ ଓ ସମୟର ହାତ। ମୋର ଭଲ ପାଇବାର ଯୁକ୍ତି ତୁମର ସନ୍ଦେହ। ପୃଥିବୀର ଏ ଦେହେ ଖୋଜି ଖୋଜି ମୁଁ ତୁମ ମନର ସନ୍ଧାନ। ଆଜି ହୁଏ ଉପଗତ ଉପକୂଳେ ତୁମ ଦେହର। ମୁଁ ତେଣୁ ତୁମର ଖୋଜେ ରକ୍ତ ମୋର ଦେହର ସୀମାରେ। ତମର ବା ଆତ୍ମା କାହିଁ ଦେହ କାହିଁ ତୁମର ମନର। ମୁଁ ତୁମକୁ ଭଲପାଏ ଏ ଦେହରେ ଆତ୍ମା ମୋର ମନର ପିପାସା। ମୁଁ ତେଣୁ ତୁମର ଦେହ ଖୋଜେ ମୋ ଏ ଦେହରେ ସବୁ ମୋର ଆଶା। ଗୁରୁପ୍ରସାଦ ମହାନ୍ତିଙ୍କ ଲିଖନରୁ ଉଦ୍ଧୃତ। ଅନନ୍ତକାଳର ପୃଷ୍ଠଭୂମିରେ କୌଣସି ବ୍ୟକ୍ତିର ଜନ୍ମ ଏକ ଆକସ୍ମିକ ଘଟଣା ମାତ୍ର। ଏହି ଦେହ ନଶ୍ୱର ହେଲେ ବି ଆତ୍ମାର ଅଧିଷ୍ଠାନ। ଏହି ଦାର୍ଶନିକ ତଥ୍ୟ ପରିପ୍ରେକ୍ଷୀରେ ଏଠାରେ ପ୍ରେମର ଆଭାସ ପରିଲକ୍ଷିତ ହୁଏ।
ମୁଁ ଭୀଷଣ ସ୍ୱାର୍ଥପର। ଯଦି ତୁମେ ରୁଷ୍ଟ ହୋଇଥାଅ ତେବେ ତୁମର ଭୁଲ। ସଂଶୟ ମୋର ତୁମର ଗୌରବ। ସଂକୀର୍ଣ୍ଣ ମୋ ଦୃଷ୍ଟିକୋଣ, ପକ୍ଷୀ ଆଖି ମୋ ଆଖିରେ ଖାଲି। ସଂଶୟମୁକ୍ତିର ଅର୍ଥ ଏକନିଷ୍ଠ ପ୍ରଣୟର ଜୀବନ୍ତ ସମାଧି। ବ୍ରହ୍ମତ୍ରୀ ମହାନ୍ତିଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ସନ୍ଦେହ ଅନ୍ତରାଳରେ ପ୍ରୀତିର ଆଭାସ ସୁସ୍ପଷ୍ଟ। ଆଜି ପୁଣି ଦିଆଲିଅ ତୁମେ ନାହିଁ ବାରଣ୍ଡାରେ। ତୁମେ ବଡ଼ ବଡ଼ୁଆଅ ଏଣିକି ତୁମକୁ ଅନ୍ଧାରରେ ଆସ ଆଲୁଅରେ ଯାଅ ଅନୁରୋଧ କରାହେବ ମନ ମାନୁନାହିଁ। ତୁମରି ମୁହଁ ପାଖକୁ ଫୁଲଝରି ନେଇ। ଦୁଷ୍ଟ ନାତି ଆଉ କେଭେ ଡରାଇ ପାରିବ ନାହିଁ। ତୁମେ ଏତେ ଡର ଭୟ ସ୍ନେହ ଆଉ ସ୍ୱପ୍ନଠାରୁ ଅନେକ ଦୂରରେ। ଆଜି ପୁଣି ଦିଆଲି ଓ ଫୁଲଝରି ତାରା ହୋଇ ଝରେ। ସୀତାକାନ୍ତ ମହାପାତ୍ରଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ପରଲୋକଗତ ପିତାଙ୍କ ପ୍ରତି ଭକ୍ତି ସହ ଶୋକର ଆଭାସ ପରିଲକ୍ଷିତ ହୁଏ। ଅପେକ୍ଷା କେଡ଼େ ଚମତ୍କାର! ଖାଲି ଆସୁଥିବା ଲୋକଟି ପ୍ରତି ମୋହ ନଥିଲେ ହେଲା। ଖୋଜିବା ବି ବଡ଼ ଉତ୍ତେଜନା। ମିଳି ଯାଉଥିବା ଗଣ୍ଠିଲିଟା ମୋର ନହେଲେ ହେଲା। କାନ୍ଦିବା କି ଚମତ୍କାର! ଖାଲି ଆଖି ଶୁଖି ଯାଉଥିଲେ ହେଲା। 70 ବର୍ଷ ବୟସରେ ନିର୍ଦ୍ଧାରିତ ଗଣ୍ଡକୁ ଡେଇଁ ପଡ଼ିବ, କି ଚମତ୍କାର! ଖାଲି ମୃତଦେହ ନ ମିଳିଲେ ହେଲା। ସୌଭାଗ୍ୟ କୁମାର ମିଶ୍ରଙ୍କ ଲିଖନରୁ ଉଦ୍ଧୃତ। ଜୀବନର ଅନିଶ୍ଚିତତାକୁ ସ୍ୱୀକାର କରି ମୋହରେ ପଡ଼ନାହିଁ। ଜୀବନକୁ ସର୍ବଦା ଗମ୍ଭୀର ଦୃଷ୍ଟିରେ ନ ଦେଖି ହାଲୁକା ଭାବରେ ନିଅ, ତାହେଲେ ତୁମର ଜୀବନକୁ ଉପଭୋଗ କରିପାରିବ। ଏହି ଇଙ୍ଗିତର ଆଭାସ ଏଠାରେ ପରିଲକ୍ଷିତ ହୁଏ। ସେ ଭାଷଣ ଦେଉଥିଲେ ଆମ ଦଳ ଭୋଟ ପାଇବା ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ତତେ ଲାଗୁଥିଲା ଯେମିତି ଜଙ୍ଗଲରେ ଗୋଟେ ମହାବଳ ବାଘ ମାତିଛି। ପ୍ରସନ୍ନ ପାଟ୍ଟଶାଣୀଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ନେତାଙ୍କର ବାକ୍‌ଚାତୁରୀ ଅନ୍ତରାଳରେ ଥିବା ଛଳନାର ଆଭାସ ପରିଲକ୍ଷିତ ହୁଏ। ପ୍ରଥମ ଥରକ ପାଇଁ ମୁଁ ନିଜକୁ ପ୍ରଶ୍ନ କଲି, ମୁଁ କିଏ? ରାସ୍ତା ମୋର କୁଆଡ଼େ ଯାଇଛି? ଏ ପାହାଚ ତଳକୁ ନା ଉପରକୁ? ସାକ୍ଷୀଟିଏ ମୁକୁଟ କେଉଁଠି? ବୁଝିବାକୁ ଚେଷ୍ଟା କଲି। ଆକାଶରେ ତାରାଙ୍କର ଚୁପ ଚୁପ କଥା, ପବନର ହାତରେ ଯେ ରେଖାସବୁ, ତାଙ୍କର ତାତ୍ପର୍ଯ୍ୟ କି ବାର୍ତ୍ତା ରହିଛି ପୁଣି? ସମୁଦ୍ର ବାଲି ଯେ ଚିତ୍ର ଲିପି ତହିଁରେ ଓ ମୋ ଦେହ ପଞ୍ଜୁରୀରେ। ପକ୍ଷୀଟି ଯେ ଚିତ୍କାର କରୁଛି ତା'ର ଅର୍ଥ କ'ଣ? ଶରତ ଚନ୍ଦ୍ର ପ୍ରଧାନଙ୍କ ଲିଖନରୁ ଉଦ୍ଧୃତ। ଏଠାରେ କବିଙ୍କର ନିଜକୁ ଚିହ୍ନିବା ପାଇଁ ଉତ୍କଣ୍ଠାର ଆଭାସ ପରିଲକ୍ଷିତ ହୁଏ। ଚାଉଁକିନା ନିଦ ଭାଙ୍ଗିଗଲା ଝପ୍ ଝପ୍ ଅନୁଚ୍ଚ ଶବ୍ଦରେ। ଉଛୁଳିଲା ଘରଦ୍ୱାର କେମିତି କେଜାଣ। କୁମାରୀ ଦିନର ମୋର ଆବେଗ, ଆକାଙ୍କ୍ଷା, ସ୍ୱପ୍ନ ଏତେ ବେଶୀ ସଜୀବ ସତେଜ ଥିଲେ। ଅଚାନକ ଜିଦ୍ ଲଗାଇଲେ ଏ ରାତ୍ରି ଆସିବ ନାହିଁ। ଆଜିର ଏ ଶୁଭ ସୁଶୋଭିତ ଝଟକୁଥିବା ସମୟ, ସମୟର ଅଭିଯାନ କାଲିକି ଥିବ ଆଉ କି ଉଠିଆ ରାତି ପାହିଯିବ। ଅନ୍ଧାର ଭିତରେ ଭୟ କଣ୍ଡା ସଙ୍କୋଚନ। ଗୋଟି ଗୋଟି ପୋଷାକକୁ ଖୋଲି ଫିଙ୍ଗିଦେଲି। ଦୁଆର ମୁକୁଳା ରଖି ସମ୍ମୋହିତ ପରି ଦୌଡ଼ି ପଳାଇଗଲି। ହୃଦୟ ହିଁ ଜହ୍ନରାତ୍ରି ମୋର ବ୍ୟାପିଥିଲା ସସାଗର ଧରା। ରକ୍ତ ମୋର ନଈ ପରି ନାଚୁଥିଲା ତ'ମଝିରେ ମୋ ଭଲପାଇବା ନୌକା ହୋଇ ଭାସୁଥିଲା କି ଅବୋଧ୍ୟ ଛନ୍ଦଟି ଫୁଟାଇ। ମୋ ଆବେଗ କମ୍ପୁଥିଲା ପବନ ସମାନ ସତରେ ମୋ ନିଜ ଛଡ଼ା। ନଥିଲେ ସେଠାରେ ଆଉ କେହି ବୋଲି କେହି ବୋଲି କେହି। ନିଶ୍ଚଳ ଅଭିସାର ପ୍ରତିଭା ଶତପଥୀଙ୍କର ଲିଖନରୁ ଉଦ୍ଧୃତ। ଏଠାରେ ଜଣେ ମହିଳାଙ୍କର କୁମାରୀ ଜୀବନର କିଛି ଅଲିଭା ସ୍ମୃତିର ଆକର୍ଷଣ ହେତୁ ତାଙ୍କ ମନରେ ଜାତ ହେଉଥିବା ଆବେଗର ଆଭାସ ପାଠକ ମନରେ ସମବେଦନା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ସମର୍ଥ। ଆମେ ସବୁ ଅପେରାରେ ପାତ୍ର ପାତ୍ରୀ କି ଦର୍ଶକ। ଏବେ କୋଉ ଭୂମିକାକୁ ଆଦରି ନେବେ ଯେ? ଯାହା ହେଲେ ବି ଆମର କୌଣସି କର୍ତ୍ତୃତ୍ୱ ନାହିଁ। ଦର୍ଶନ ସ୍ଥାନକୁ ଉଠିଯାଇ ପ୍ରତିକ୍ରିୟା ପ୍ରକାଶ କରି ପାରିବା ନାହିଁ କି ସଂଳାପ ସବୁ ଏପଟ ସେପଟ କରି ବିଷୟର ମୋଡ଼ ବଦଳେଇ ପାରିବା ନାହିଁ। ପୁନଶ୍ଚ କୁନାଳ ହେଉଥିଲେ ଆଖି ଖୋଲା ହେବାକୁ ପଡ଼ିବ ଶ୍ରୀକୃଷ୍ଣ ହୋଇଥିଲେ ଅପୋଡ଼ା ପିଣ୍ଡ ହୋଇ ଦାରୁ ଭିତରେ ରହିବାକୁ ହେବ ଇନ୍ଦ୍ରଦ୍ୟୁମ୍ନ ହୋଇଥିଲେ। ଆଣ୍ଠୁକୁଡ଼ା ଦେବା ପାଇଁ ବର ମାଗିବାକୁ ପଡ଼ିବ ବିକ୍ରମାଦିତ୍ୟ ହୋଇଥିଲେ। କାନ୍ଧରେ ଥିବା ମୁର୍ଦ୍ଦାରର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ହେବ ଯୁଧିଷ୍ଠିର ହୋଇଥିଲେ। ଭାଇମାନଙ୍କୁ ତଳକୁ ଠେଲି ଦେବାକୁ ପଡ଼ିବ ଏବଂ ପରୀକ୍ଷିତ ହୋଇଥିଲେ। ତକ୍ଷକ ଦଂଶନରେ ମରିବାକୁ ହିଁ ହେବ ତେବେ କେଉଁ ଭୂମିକା ଅବଧାରିତ କାହାକୁ ଆଦରି ନେବା ଯେ। ଅପେରା ବଂଶୀଧର ଷଡ଼ଙ୍ଗୀଙ୍କ ଲିଖନରୁ ଉଦ୍ଧୃତ। ଏହି ସଂସାର ଏକ ଅପେରା। ଏହାର ନେପଥ୍ୟରେ ଥିବା ସୂତ୍ରଧାରଙ୍କ ହସ୍ତରେ ଆମେ ସମସ୍ତେ କ୍ରୀଡ଼ନକ। ସେ ଆମକୁ ଯେମିତି ନଚାଇବେ, ଆମେ ସେମିତି ନାଚିବାକୁ ବାଧ୍ୟ। ଏହି ଦାର୍ଶନିକ ଭାବଧାରାର ଆଭାସ ପାଠକକୁ ଭାବପ୍ରବଣ କରିବାକୁ ସମ୍ପୂର୍ଣ୍ଣ ସମର୍ଥ। ଆଜି ଏହି ବିଷୟଟି ସରିଲା, ତେଣୁ ସମାପ୍ତମ୍। ପୁଣି ଦେଖାହେବ ଆସନ୍ତାକାଲି ଗୋଟିଏ ନୂଆ ବିଷୟ ସହିତ, ନୂଆ ଭିଡ଼ିଓରେ, ନୂଆ କ୍ଲାସ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।